ମିଲି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଏ ବାହାଘରରେ ସାମିଲ ହେବା ନ ହେବା ସେଇଟା ତୋ ପାଇଁ ବଡ଼ କଥା ହେଇନପାରେ, କିନ୍ତୁ ତୁ କେମିତି ଏ ବାହାଘରରେ ସାମିଲ ହେବୁ ସେଇଟା ମୋ ପାଇଁ ବଡ଼ କଥା। ତୁ ମଫସଲି ହେଇପାରୁ, ଗାଉଁଲି ହେଇପାରୁ, କିନ୍ତୁ ଅଦରକାରୀ ନୁହେଁ।
ଏବେ ସବୁଠୁ ବଡ଼ ଟେନସନ୍ ହେଉଛନ୍ତି ବାପା। ଲୋକମାନେ ତାଙ୍କୁ ଦେଖିବେ, କିଏ ବୋଲି ପଚାରିବେ, ସେତେବେଳେ ଆମେ ତାଙ୍କର କ'ଣ ପରିଚୟ ଦେବା?
ମୁଁ ମାନୁଛି ଜେଜେବାପା ବହୁତ ବଡ଼ ଭୁଲ କରିଦେଇଛନ୍ତି, ଆଉ ପୁଅ ହିସାବରେ ତାଙ୍କ ଭୁଲର ଖରାପ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିଛି। କିନ୍ତୁ ଥରେ ଭାବନ୍ତୁ ତ, ପିଲାମାନେ ଭୁଲ କଲେ ବାପା ମା ତାଙ୍କୁ ମାଡ଼ ଗାଳି ଦେଇପାରନ୍ତି, କିନ୍ତୁ ପରେ ସେମାନେ ତାଙ୍କୁ କ୍ଷମା ବି କରିଦିଅନ୍ତି। ଥରେ ନୁହେଁ, ଜୀବନ ସାରା ସେମାନେ ତାଙ୍କୁ କ୍ଷମା କରି ଚାଲିଥାନ୍ତି। ତାହେଲେ ତାଙ୍କ ପୁଅ ଝିଅ ହିସାବରେ ତାଙ୍କ ଦୋଷକୁ କ୍ଷମା କରିଦେବା କ'ଣ ଆମମାନଙ୍କ ଧର୍ମ ନୁହେଁ? ଆଜି ସେ ଅନୁତାପ କରୁଛନ୍ତି, ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି। ଆପଣ ଜଣେ ଲେଖକ, ମଣିଷ ମନର ଗହନ କଥା ଆପଣ ହିଁ ସବୁଠୁ ବେଶୀ ବୁଝନ୍ତି। ଆପଣଙ୍କୁ ମୋର ଗୋଟିଏ ଗୁହାରି, ଥରେ ପୁଅ ନ ହେଇ ଜଣେ ଲେଖକ ଭାବରେ ଭାବି ଦେଖନ୍ତୁ ତ, ତାଙ୍କୁ କ'ଣ ଏତିକି ବି ସୁଯୋଗ ମିଳିବନି?
ମିଲି ଯେଉଁ ପ୍ରଶ୍ନର ଉତ୍ତର ଏ ଲେଖକକୁ ଖୋଜି ବାହାର କରିବାକୁ କହିଦେଇଗଲା, ସେ ପ୍ରଶ୍ନଟା ଏ ଲେଖକ ମନକୁ ଆସିଲାନି କେମିତି? ଅନ୍ୟ କାହା ମନକୁ ବି ଆସିଲାନି କେମିତି? ତା ମନଟା କ'ଣ ଆମ ସମସ୍ତଙ୍କ ମନ ପରି ନୁହେଁ ନା ଅନ୍ୟ କିଛି?
ବିଶାଖା ଦେଇଙ୍କ ବାହାଘର ପରେ ମୋ ମମ୍ ଆଉ ଡ୍ୟାଡ୍ ତମ ଘରକୁ ଆମ ବାହାଘର ଡେଟ୍ ଫିକ୍ସ କରିବା ପାଇଁ ଯିବେ। ଯଦି ତମ ଘର ଲୋକ ଆମ ବାହାଘର ଡେଟ୍ ଫିକ୍ସ କରୁଛନ୍ତି ତ ଠିକ୍ ଅଛି, ନହେଲେ ସେମାନେ ଅନ୍ୟ କେଉଁଠି ବାହାଘର ଫିକ୍ସ କରିବେ ବୋଲି ଭାବି ସାରିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ସବୁ କଥା ସହି ଆସୁଥିଲି କାରଣ ମୁଁ ତମକୁ ଭଲ ପାଏ ବୋଲି। ଆଉ ତମେ ଭଲ ଭାବରେ ଜାଣିଛ ମୁଁ ମରିଯିବି ପଛେ ଆଉ କାହାର ହେଇପାରିବିନି। ଏମିତି ମୁଣ୍ଡ ପୋତି ବସି ରହିଲେ ହବନି ରିଷି। ମୁଁ ପୁଣି ଥରେ କହୁଛି, ଖୁବ୍ ଶୀଘ୍ର ୟାର କିଛି ସମାଧାନ କର, କାରଣ ମୋ ଡ୍ୟାଡ୍ ଆଉ ମମ୍ ଆଉ ୱେଟ୍ କରିବା ମୁଡ୍ରେ ନାହାନ୍ତି। ଆଉ ସେମାନେ ଯଦି ମୋର ଅନ୍ୟ କୋଉଠି ବାହାଘର ଠିକ୍ କରିଦେଲେ ତାହେଲେ ମୁଁ ସତ କହୁଛି, ମୁଁ ସୁଇସାଇଡ୍ କରିଦେବି। ଆଉ ସେଥିପାଇଁ ଦାୟୀ ରହିବ କେବଳ ତମେ। ମିଲି।
ତତେ ଆରମ୍ଭରୁ ମନା କରିଛି, ମୋ ଝିଅର ବାହାଘର କୌଣସି କଥାରେ ତୁ ମୁଣ୍ଡ ପୁରେଇବୁନି। ଅରୁଣ ତତେ ଆଗରୁ ମନା କରିସାରିଛନ୍ତି, ବିଶାଖାର ବାହାଘର କୌଣସି ସମୟ କୌଣସି ଜାଗାରେ ତୁ ସାମିଲ ହବୁନି। ତାପରେ ଲୋକ ଦେଖାଣିଆ ଢଙ୍ଗ କ'ଣ ପାଇଁ, କାହିଁକି? ତୁ ଯୋଉ କାଇଦାରେ ବାଟ ଚାଲୁଛୁ ସେ କଥା ମୁଁ ବୁଝି ସାରିଲିଣି। ଏ ଘରେ ଆଜି ଯାହା ସବୁ ହଙ୍ଗାମା ହଉଛି ତା ପାଇଁ ଦାୟୀ ହେଉଛୁ ତୁ। ତୁ ମୋ ବିଶାଖା ବାହାଘର ପୂର୍ବରୁ ଜାଣି ଶୁଣି ଏସବୁ ନାଟକ କରୁଛୁ। ରାଗ ସୁଝଉଛୁ ଆମ ଉପରେ, ରାଗ ସୁଝଉଛୁ। ମୁଁ ତତେ ଆଉ ଥରେ କହିଦଉଛି ମିଲି, ନିଜ ସୀମା ଭିତରେ ରହ। ମା ତୋର ଏ ରଙ୍ଗ ଢଙ୍ଗ ବରଦାସ୍ତ କରି ତତେ ଘରେ ରହିବାର ଅନୁମତି ଦେଇପାରନ୍ତି, କିନ୍ତୁ ମୁଁ ନୁହଁ। ମୁଁ ତତେ 24 ଘଣ୍ଟା ଟାଇମ୍ ଦେଲି। ସେ 24 ଘଣ୍ଟା ଭିତରେ ତୁ ଏ ଘରୁ ଆଉଟ୍ ହେବା ଦରକାର। ଆଉ ଯଦି 24 ଘଣ୍ଟା ପରେ ମୁଁ ତତେ ଏ ଘରେ ଦେଖେ, ତାହେଲେ ଧକ୍କା ମାରି ଏ ଘରୁ ଆଉଟ୍ କରିଦେବି। ଆରେ ବାह, ଇଏ ତ ଚମତ୍କାର ହେଇଗଲା। ବୁଢ଼ୀ ପ୍ରଥମ ଥର ପାଇଁ ମିଲି ସପକ୍ଷରେ ପଦେ ବି ନ କହି ଚାଲିଗଲା। 24 ଘଣ୍ଟା ମନେ ରହିଲା ତ? ଏ ଘରେ ଯାହା ସବୁ ହଙ୍ଗାମା ହଉଛି ତା ପାଇଁ ଦାୟୀ ହେଉଛୁ ତୁ। ମୁଁ ତତେ 24 ଘଣ୍ଟା ଟାଇମ୍ ଦେଲି, ସେ 24 ଘଣ୍ଟା ଭିତରେ ତୁ ଏ ଘରୁ ଆଉଟ୍ ହେବା ଦରକାର। ଆଉ ଯଦି 24 ଘଣ୍ଟା ପରେ ମୁଁ ତତେ ଏ ଘରେ ଦେଖେ, ତାହେଲେ ଧକ୍କା ମାରି ଏ ଘରୁ ଆଉଟ୍ କରିଦେବି।
ତମକୁ ଗୋଟେ କଥା କହିଥାନ୍ତି।
ଏବେ ମୋତେ କିଛି କହନି।
ମୁଁ ଆଉ କାହାକୁ କହିବି କହିଲ?
ମିଲି ପ୍ଲିଜ୍, ତୁ ମୋତେ ଏକୁଟିଆ ଛାଡ଼ିଦେ। ମାଇ ଗଡ୍ ମିଲି, ମୁଁ ବହୁତ ଟେନସନରେ ଅଛି। ଏକରେ ଗୋଟେ ପଟେ ଘରେ ଦୁନିଆ ସାରା ଝାମେଲା, ତାପରେ ପୁଣି ପ୍ରିୟାର ଟେନସନ୍। ମୁଁ ବୁଝିପାରୁନି ଏତେ ସବୁ ସମସ୍ୟାର ମୁଁ ସମାଧାନ କରିବି କେମିତି। ମିଲି, ହେ ମିଲି, ମୋତେ ଲାଗୁଛି ଏ ଘରୁ ଆଉ ମୋ ଜୀବନରୁ ଖୁସି ଯେମିତି ମୁହଁ ମୋଡ଼ି ଚାଲି ଯାଇଛି। ପ୍ଲିଜ୍ ପ୍ଲିଜ୍, ମୋତେ ଏକୁଟିଆ ଛାଡ଼ିଦେ, ମୋତେ ଏକୁଟିଆ ଛାଡ଼ିଦେ।
ହଁ, ତମେ ଠିକ କହିଛ, ମତେ ତୁମକୁ ଏକା ଛାଡ଼ିଯିବାକୁ ହବ। ସବୁ ଝାମେଲାର ମୂଳ କାରଣ ହେଲା ମୁଁ ତମ ମନରେ କଷ୍ଟ ଦଉଛି, ଜେଜେମାଙ୍କ ମନରେ କଷ୍ଟ ଦଉଛି, ଘର ସାରା ସମସ୍ତଙ୍କ ମନରେ କଷ୍ଟ ଦେଇକି ମୁଁ ଆଉ ଏ ଘରେ ରହିବି କାହିଁକି? ବୋଉ କହୁଥିଲା ଦୁହିତା ଦୁଇ କୂଳକୁ ହିତା, କିନ୍ତୁ ମୁଁ ସମସ୍ତଙ୍କ ପାଇଁ ପିତା ହେଇଯାଇଛି। ନା, ଆଉ ନୁହେଁ, ଆଉ ନୁହେଁ।
ଓହୋ, ଶେଷରେ ମୁଁ ଏ ଗ୍ରହକୁ ମୋ ଘରୁ ବିଦା କରିଦେଲି।
ଜେଜେ ବାପା,
ମା, ତୁ ହେଲୁ ପରା ଏ ଘରର ବୋହୂ, ଏ ଘରର ଲକ୍ଷ୍ମୀ। ତୁ ଲୁଚି ଲୁଚି ଏ ଘରୁ ଚାଲିଯିବୁ ଆଉ ମୁଁ ତୋତେ ଯିବାକୁ ଦେବି? ଦିନକ ପାଇଁ ହେଉ ପଛେ ଏ ଘରର ମୁଁ ଲୁଣ ଖାଇଛି ପରା, ଆଉ ବେଇମାନି କେମିତି କରିବି?
ମତେ ଯିବାକୁ ଦିଅନ୍ତୁ ଜେଜେ ବାପା।
ଦୟାକରି ମୋତେ ଅଟକେଇବାକୁ ଚେଷ୍ଟା କରନ୍ତୁନି। ମୁଁ ଏଇ ଘରେ ରହିବାର ହକଦାର ନୁହେଁ। ଆଉ ଗୋଟେ କଥା, ମୁଁ ଚାଲି ଯାଉଛି। ଦୟାକରି ଏଇ କଥାଟା ଘରେ ଆଉ କାହାକୁ ବି ଜଣାନ୍ତୁନି। ମୋ ଠାକୁର।
ସାନ ବୋଉମା, ସାନ ବୋଉମା।
ମିଲି, କୁଆଡ଼େ ଯାଉଛୁ ତୁ?
ଏ ଘରୁ ଯାଉଛି। ଫାଟକ ବାହାରକୁ ଗଲେ ଦେଖିବି ଆଖି କୋଉ ଯାଏ ପାଉଛି।
ମିଲି, ତୋର ପୁଣି କ'ଣ ହେଲା?
ଏଇ ଘରେ ନିଜ ପାଇଁ ଜାଗାଟି ତିଆରି କରିବାକୁ ଚାହୁଁଥିଲି। ତମ ଜୀବନରେ ନିଜ ପାଇଁ ଜାଗାଟେ ତିଆରି କରିବାକୁ ଚାହୁଁଥିଲି। ଏ ଘରର ସବୁ ଲୋକଙ୍କୁ ଆପଣାର ଭାବିକି ତାକୁ ଖୁସିରେ ରଖିବାକୁ ଚାହୁଁଥିଲି, କିନ୍ତୁ ମୋ ପାଇଁ ଫଳ ସବୁବେଳେ ଓଲଟା ହେଲା। ଏଇ ଘର ଲୋକଙ୍କୁ ଟିକେ ଖୁସି ଦବା ବଦଳରେ ମୁଁ ସବୁବେଳେ ତାଙ୍କ ଦୁଃଖ ଆଉ କଷ୍ଟର କାରଣ ହେଇଗଲି। ମୋ ପାଇଁ ଏଇ ଘରେ ସମସ୍ତେ, ଏମିତିକି ତମେ ବି। ତାପରେ ଆଉ କୋଉ ହକରେ ମୁଁ ଏଇଠି ରହିବି?
ତୁ ଏଠୁ କୁଆଡ଼େ ଯିବୁନି। କୁଆଡ଼େ ବି ନୁହେଁ, ବୁଝିପାରିଲୁ?
ଛାଡ଼ ମତେ, ଛାଡ଼।
ମିଲି, ସେଦିନ ତ ବହୁତ ନୀତିବାଣୀ ଶୁଣୁଥିଲ, ଏମିତି କରିବା ଠିକ ନୁହେଁ, ଏଇଟା ମୋ ଘର, ମୁଁ କାହିଁକି ଯିବି। ଏବେ ତମେ କ'ଣ କରୁଛ? ଏବେ ନିଜ ବେଳକୁ ଲୁଚି ଲୁଚି ପଳେଇବାଟା ଠିକ ନୁହେଁ। ଏଇଟା ତମ ଘର ନୁହେଁ ବୋଧେ। ଚାଲ ଚାଲ ପରା କହୁଛି, ଆରେ ଚାଲ।
ମୋ ପ୍ଲାନ୍ ଏ ଶେଷ ମୁହୂର୍ତ୍ତରେ ଫେଲ୍ ମାରିଗଲା। ଏବେ ପ୍ଲାନ୍ ବି।